Hello and welcome to all of you on your favorite channel Habibur Sir's Academy. ଆଜିକାର ଏଇ ଭିଡ଼ିଓ ଲେକ୍ଚରରେ ଆମେ ଶିଖିବୁ ଯେ ସିମ୍ପଲ୍ ସେଣ୍ଟେନ୍ସର ଯେଉଁ ଚାରିଟା କ୍ୟାଟେଗୋରୀ ରହିଲା, ଗୋଟେ ହେଲା ଡିକ୍ଲାରେଟିଭ୍, ଗୋଟେ ହେଲା ଇଣ୍ଟ୍ରୋଗେଟିଭ୍, ଗୋଟେ ହେଲା ଇମ୍ପେରେଟିଭ୍, ଆଉ ଗୋଟେ ହେଲା ଆମର ଏକ୍ସକ୍ଲାମେଟରୀ। ଏଇ ଚାରିଟା କ୍ୟାଟେଗୋରୀକୁ ଆମେ କିପରି ଭାବରେ ଚିହ୍ନିବା, ୟା ପାଇଁ ମୁଁ କିଛି ସର୍ଟ ଟ୍ରିକ୍ସ କହିବି। ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ଟାଇପ୍ସ ଅଫ୍ ସେଣ୍ଟେନ୍ସ କ'ଣ ଏବଂ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଭିତରେ ଏଇ ଯେଉଁ ଚାରିଟା କ୍ୟାଟେଗୋରୀ କହିଲି, ୟାର ମୁଁ ଫୁଲ୍ ଏକ୍ସପ୍ଲାନେସନ୍ ଅଲରେଡ଼ି କହିଛି ଏବଂ ତାର ଲିଙ୍କ ମଧ୍ୟ ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ କୌଣସି ଅସୁବିଧା ନାହିଁ, ଆପଣମାନେ ସେଇ ଲିଙ୍କ ମାଧ୍ୟମରେ ସେ ଭିଡ଼ିଓକୁ ଦେଖିପାରିବେ ଏବଂ ସହଜରେ ବୁଝିପାରିବେ। ବର୍ତ୍ତମାନ ମୁଁ କିଛି ଟ୍ରିକ୍ସ କହିବି ଯେ ସହଜରେ ଆମେ କେମିତି ଚିହ୍ନି ପାରିବା ଯେ ଏଇଟା ହେଉଛି ଡିକ୍ଲାରେଟିଭ୍, ଏଇଟା ହେଉଛି ଇଣ୍ଟ୍ରୋଗେଟିଭ୍, ଏଇଟା ହେଉଛି ଇମ୍ପେରେଟିଭ୍, ଏଇଟା ହେଉଛି ଆମର ଏକ୍ସକ୍ଲାମେଟରୀ। ଓକେ, ଦେଖ, ଏଇ ଯେଉଁ ଲେଖା ହେଇଛି ଆକ୍ଟିଭିଟି 2, ଏଇଟା ହେଉଛି କ୍ଲାସ୍ 10ର ସେକେଣ୍ଡ ଚାପ୍ଟରର ଆକ୍ଟିଭିଟି 2। କିନ୍ତୁ ଏଇଟା 9 କ୍ଲାସ୍ର ମଧ୍ୟ ପ୍ରଥମ ଚାପ୍ଟର ଦିଆଯାଇଛି ଯେ ଟାଇପ୍ସ ଅଫ୍ ସେଣ୍ଟେନ୍ସ। ସେଠି ମଧ୍ୟ ଆମେ କିପରି ଭାବରେ ଜାଣିବୁ ଯେ ଏଇଟା ହେଉଛି ଡିକ୍ଲାରେଟିଭ୍, ଏଇଟା ହେଉଛି ଇଣ୍ଟ୍ରୋଗେଟିଭ୍, ଏଇଟା ହେଉଛି ଇମ୍ପେରେଟିଭ୍, ଏଇଟା ହେଉଛି ଆମର ଏକ୍ସକ୍ଲାମେଟରୀ। ଏଇଟା ସବୁ ପିଲାମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ତେଣୁ ଏ ଭିଡ଼ିଓକୁ ଆମେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା, ତାକୁ ସ୍କିପ୍ କରିବା ନାହିଁ, ତାହେଲେ ଆମର ଡାଉଟଟା କ୍ଲିୟର ହେଇପାରିବ। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଫାଷ୍ଟ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ବର୍ତ୍ତମାନ ମୁଁ କିଛି ଟ୍ରିକ୍ସ କହିବି ଯେ ଟ୍ରିକ୍ସ ମାଧ୍ୟମରେ ଆମେ ଚିହ୍ନି ପାରିବୁ ଡିକ୍ଲାରେଟିଭ୍, ଇଣ୍ଟ୍ରୋଗେଟିଭ୍, ଇମ୍ପେରେଟିଭ୍ ଆଉ ଏକ୍ସକ୍ଲାମେଟରୀ। ଫାଷ୍ଟ ହେଉଛି କ'ଣ, ଯଦି ସେଣ୍ଟେନ୍ସଟି ଆମର ସବଜେକ୍ଟରୁ ଆରମ୍ଭ ହେଇଥିବ ଏବଂ ଫୁଲ୍ ଷ୍ଟପ୍ରେ ଶେଷ ହୋଇଥିବ ଏବଂ ଏଟା ଆମକୁ କିଛି ଇନଫର୍ମେସନ୍ ଦେଉଥିବ, ଏଟା ଆମର ହେଉଛି ଡିକ୍ଲାରେଟିଭ୍। ଯଦି ସେଣ୍ଟେନ୍ସଟି ଆମର WH ୱାର୍ଡରୁ ଆରମ୍ଭ ହେଇଥାଏ କିମ୍ବା ଆମର ଅକ୍ସିଲାରୀ ଭାର୍ବରୁ ଆରମ୍ଭ ହେଇଥାଏ ଏବଂ ଶେଷରେ ଗୋଟେ କ୍ୱେଶ୍ଚନ୍ ମାର୍କ ଥାଏ, ଆମେ କହିବୁ ଏଟା ହେଉଛି ଇଣ୍ଟ୍ରୋଗେଟିଭ୍। ଯଦି ଆମର ସେଣ୍ଟେନ୍ସଟି ଭାର୍ବରୁ ଆରମ୍ଭ ହେଇଥାଏ ଏବଂ ଶେଷରେ ଫୁଲ୍ ଷ୍ଟପ୍ ଲାଗିଥାଏ, ଆମେ ତାକୁ କହିବୁ ଇମ୍ପେରେଟିଭ୍। ଯଦି ଆମର ସେଣ୍ଟେନ୍ସଟି WH ୱାର୍ଡର ହାଉ ଏବଂ ହ୍ୱାଟ୍ରୁ ଆରମ୍ଭ ହେଇଥାଏ ଏବଂ ଲାଷ୍ଟରେ ଏକ୍ସକ୍ଲାମେସନ୍ ମାର୍କ ଥାଏ, ଆମେ ତାକୁ କହିବୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ୟାର ମୁଁ ଡିଟେଲ ଏକ୍ସପ୍ଲାନେସନ୍ ମୁଁ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଭିଡ଼ିଓରେ ଅଲରେଡ଼ି କହିଦେଇଛି, ଆପଣମାନେ ସେଇ ଭିଡ଼ିଓକୁ ଦେଖିପାରିବେ ଏବଂ ବୁଝିପାରିବେ। ବର୍ତ୍ତମାନ ଆମେ କିଛି ଆକ୍ଟିଭିଟି ସଲ୍ଭ କରିବୁ। ଓକେ, ଦେଖ, ଏଠି ଆକ୍ଟିଭିଟି 2ରେ ଲେଖା ହେଇଛି "Why were you absent from class yesterday?" ମୁଁ ଯେ କହିଲି, ଦେଖ, ଇଏ ସେଣ୍ଟେନ୍ସଟି WH ୱାର୍ଡରୁ ଆରମ୍ଭ ହେଇଛି ଏବଂ ଶେଷରେ ଆମର କ୍ୱେଶ୍ଚନ୍ ମାର୍କ ଦିଆଯାଇଛି, ତେଣୁ ଏଇଟା କ'ଣ ହବ? ଏଇଟା ହବ ଇଣ୍ଟ୍ରୋଗେଟିଭ୍। ଓକେ, ତାପରେ ଦେଖ, "Abdul is a strong boy." ଏଇ ଯୋଉ "Abdul is a strong boy", ଏଠି ଦେଖ, ସେଣ୍ଟେନ୍ସଟି ଆମର ସବଜେକ୍ଟ ଅବଦୁଲ ଅଛି। ଓକେ, ତାମାନେ ଏ ସେଣ୍ଟେନ୍ସରେ ସବଜେକ୍ଟ ଅବଦୁଲ ଅଛି ଏବଂ ଏ ସେଣ୍ଟେନ୍ସଟି ଶେଷ ହେଇଛି ଫୁଲ ଷ୍ଟପ୍ରେ। ଓକେ, ତାହେଲେ ମୁଁ ଆଗରୁ କହିଥିଲି, ଯଦି ସେଣ୍ଟେନ୍ସଟା ସବଜେକ୍ଟରୁ ଆରମ୍ଭ ହେଇଥାଏ ଏବଂ ଫୁଲ ଷ୍ଟପ୍ରେ ଶେଷ ହେଇଥାଏ, ତାକୁ ଆମେ କହିବୁ ଡିକ୍ଲାରେଟିଭ୍। ତାହେଲେ ଏଇଟା ହେଇଗଲା ମୋର ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଓକେ, ତାପରେ ଦେଖ, "Let us move on." ଚାଲ ଆଗକୁ ବଢ଼ିବୁ। ତାହେଲେ ଏଇ ଯୋଉ କହିଲା "Let us move on", ଚାଲ ଆଗକୁ ବଢ଼ିବୁ, ତାମାନେ ଏଇଟା ଗୋଟେ ସଜେସନକୁ ବୁଝାଉଛି। ଏବଂ ଏ ସେଣ୍ଟେନ୍ସଟି ଦେଖ, ଭାର୍ବରୁ ଆରମ୍ଭ ହେଇଛି। ଓକେ, ଇଏ ଭାର୍ବ ଆରମ୍ଭ ହେଇଛି, ଫୁଲ ଷ୍ଟପ୍ରେ ଶେଷ ହେଇଛି। ଯେହେତୁ ଏଇଟା ଗୋଟେ ସଜେସନକୁ ବୁଝାଉଛି, ଏଇଟା ହେଇଗଲା ମୋର ଇମ୍ପେରେଟିଭ ସେଣ୍ଟେନ୍ସ। ତାପରେ ଦେଖ, "Who told you that story?" A story ତୁମକୁ କିଏ କହିଥିଲେ? ତାହେଲେ ଏ ଷ୍ଟୋରି ତୁମକୁ କିଏ କହିଥିଲେ, ଏଇଟା ଗୋଟେ WH ୱାର୍ଡରୁ ଆରମ୍ଭ ହେଉଛି ଏବଂ କ୍ୱେଶ୍ଚନ୍ ମାର୍କରେ ଶେଷ ହେଉଛି। ଯେହେତୁ ଏଇଟା WH ୱାର୍ଡରୁ ଆରମ୍ଭ ହେଉଛି ଏବଂ କ୍ୱେଶ୍ଚନ୍ ମାର୍କରେ ଶେଷ ହେଉଛି ଏବଂ ଏ ଆମକୁ କ୍ୱେଶ୍ଚନ୍ ପଚାରୁଛି, ତାହେଲେ ଏଟାକୁ ଆମେ କହିବୁ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ତାପରେ ଦେଖ, "How luckily I escaped the accident." କେତେ ଭାଗ୍ୟବାନ ଯେ ମୁଁ ଆଜି ଗୋଟେ ଆକ୍ସିଡେଣ୍ଟରୁ ରକ୍ଷା ପାଇଗଲି। ଓକେ, ତାହେଲେ "How luckily I escaped the accident", ଏଟା ଦେଖ, ସେଣ୍ଟେନ୍ସ ହାଉରୁ ଆରମ୍ଭ ହେଇଛି ଏବଂ ଏକ୍ସକ୍ଲାମେଟରୀ ମାର୍କରୁ ଶେଷ ହେଇଛି। ମୁଁ ଆଗରୁ କହିଥିଲି, ଯଦି ଆମର WH word how, what ରୁ ସେଣ୍ଟେନ୍ସ ଆରମ୍ଭ ହେଇଥାଏ ଏବଂ ଏକ୍ସକ୍ଲାମେସନ ମାର୍କରୁ ଶେଷ ହେଇଥାଏ, ଓକେ, ତାହେଲେ ଏଇଟାକୁ ଆମେ କହନ୍ତି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ତାହେଲେ ଏଟା ଲେଖିଲି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ତାପରେ ଦେଖ, don't touch a live wire. Okay, don't touch a live wire. ତ ଏ ଦେଖ, ସେଣ୍ଟେନ୍ସଟା ନେଗେଟିଭ ଭାର୍ବରୁ ଆରମ୍ଭ ହେଇଛି। ଓକେ, don't touch ଏଟା ନେଗେଟିଭ ଭାର୍ବରୁ ଆରମ୍ଭ ହେଇଛି ଏବଂ ଫୁଲ ଷ୍ଟପରେ ଶେଷ ହେଇଛି। ଯେହେତୁ ଏଇଟା ଆମକୁ ଗୋଟେ ୱାର୍ଣ୍ଣିଂ ଦଉଛି, ଏଟାକୁ ଆମେ କହିବୁ ଇମ୍ପେରେଟିଭ ସେଣ୍ଟେନ୍ସ। କାହିଁକି ନା ଏ ସେଣ୍ଟେନ୍ସ ଆମର ଭାର୍ବରୁ ଆରମ୍ଭ ହେଇଛି। କୋଉ verb? Negative verb, don't touch. Okay, ତାପରେ ଦେଖ, are you coming with me, ଏଟା କ୍ୱେଶ୍ଚନ ମାର୍କ। ତାହେଲେ are you coming with me ଏଟା ହେଉଛି ଅକ୍ସିଲାରୀ ଭାର୍ବ। ମୁଁ ଆଗରୁ କହିଥିଲି, ଯଦି ସେଣ୍ଟେନ୍ସଟା ଅକ୍ସିଲାରୀ ଭାର୍ବରୁ ଆରମ୍ଭ ହେଇଥାଏ ଏବଂ କ୍ୱେଶ୍ଚନ ମାର୍କରେ ଶେଷ ହେଇଥାଏ, ଏଟାକୁ ଆମେ କହିବା ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ତାପରେ ଦେଖ, turn to page 25 in your English grammar book. ତାହେଲେ ଏଇ ଯୋଉ ଲେଖା ହେଇଛି turn to page number 25, ତାମାନେ 25 ପେଜକୁ ଖୋଲ। ତାମାନେ ଟିଚର ପିଲାମାନଙ୍କୁ ଅର୍ଡର ଦେଲେ, ଆଦେଶ ଦେଲେ ଯେ ତୁମେ ଗ୍ରାମାର ବହିର ଯେ ପେଜ ନମ୍ବର 25 କୁ ଖୋଲ। ତାମାନେ ଏଇ ଯୋଉ ଆଦେଶ ଦେଲେ, ଏ ସେଣ୍ଟେନ୍ସଟା ଭାର୍ବରୁ ଆରମ୍ଭ ହେଇଛି ଏବଂ ଫୁଲ ଷ୍ଟପରେ ଶେଷ ହେଇଛି, ଏଟାକୁ ଆମେ କହିବୁ ଇମ୍ପେରେଟିଭ ସେଣ୍ଟେନ୍ସ। ତାପରେ ଦେଖିବା, who did you give it to, ଏଇଟା ତୁମକୁ କିଏ ଦେଲେ? ଓକେ, ତାହେଲେ ଏଇଟା ତୁମକୁ କିଏ ଦେଲେ, ଏ ସେଣ୍ଟେନ୍ସଟା ଆମର ହୁରୁ ଆରମ୍ଭ ହେଇଛି ଏବଂ କ୍ୱେଶ୍ଚନ ମାର୍କରେ ଏଣ୍ଡ ହେଇଛି। ଯେହେତୁ ଏଟା WH ୱାର୍ଡରୁ ଆରମ୍ଭ ହେଇକି କ୍ୱେଶ୍ଚନ ମାର୍କରେ ଶେଷ ହେଇଛି, ଏଟାକୁ ଆମେ ମଧ୍ୟ କହିବୁ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ଓକେ, ତାହେଲେ ଏହିପରି ଭାବରେ ତାହେଲେ ମୁଁ ଯେଉଁ ଡିଟେଲ ଏକ୍ସପ୍ଲାନେସନ ପାଇଁ ଅଲରେଡି ଭିଡ଼ିଓ ମୁଁ ଅପଲୋଡ କରିଛି, ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ସେଣ୍ଟେନ୍ସକୁ ଚିହ୍ନିବା ପାଇଁ ଏ ଭିଡ଼ିଓର ସର୍ଟ ଟ୍ରିକ୍ସକୁ ଶିଖନ୍ତୁ। ଫଳରେ ବହୁତ ସହଜରେ ଆପଣମାନେ ଜାଣିପାରିବେ ଯେ ଏଇଟା ହେଉଛି ଡିକ୍ଲାରେଟିଭ, ଏଇଟା ହେଉଛି ଇଣ୍ଟ୍ରୋଗେଟିଭ, ଏଇଟା ହେଉଛି ଇମ୍ପେରେଟିଭ, ଏଇଟା ହେଉଛି ଆମର ଏକ୍ସକ୍ଲାମେଟରୀ। ଓକେ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଆପଣମାନେ ଏ ଭିଡ଼ିଓକୁ ଅଧିକରୁ ଅଧିକ ପିଲାଙ୍କୁ ସେୟାର କରିବେ, ଏହାର କଣ୍ଟେଣ୍ଟ ଅନେକ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ଫଳରେ ବହୁତ ପିଲା ୟାଠୁ କିଛି ଜ୍ଞାନ ଅର୍ଜନ କରିପାରିବେ। Okay, thanks for watching.